ଚାଲନ୍ତୁ ଫେରିଯିବା ପିଲାଦିନର ସେହି ରବିବାରକୁ। ରବିବାର ମାନେ ସକାଳ 7:30ରେ ଟିଭିରେ ରଙ୍ଗୋଲିରେ ଦିଏ ପୁରୁଣା ଗୀତ, ଆଉ 10ଟାରେ ମହାଭାରତ ଦେଖିଛି ମୁଁ ପୁରା ପରିବାର ସହିତ। ପୁତନା ଅସୁରୁଣୀ ଯେତେବେଳେ ତା ବିରାଟକାୟ ଚେହେରା ଆଉ ବଡ ବଡ ଦାନ୍ତ ନେଇ ବାହାରେ, ସେତେବେଳେ ଡରିଯାଇ ମୋ ବୋଉ କୋଳରେ ମୁହଁ ମାଡି ଦିଏ ମୁଁ। ବୁମ୍ ସାକାଲାକା, ଶକ୍ତିମାନ, ଆର୍ଯ୍ୟମାନ ଆଉ ଚନ୍ଦ୍ରକାନ୍ତା ଦେଖି ବଡ ହେଇଥିବା ପିଲା ଆମେ। 1:30ରେ ତୋ ହାତୀ ନେ ତୋ ଘୋଡା ନେ, ମୋ ପେଙ୍ଗାଳି ବଜାଇ ଦେ, ଫୁଲ ଆଣିଥିଲି ଫୁଲବାଣୀରୁ, ଏମିତି କେତେ ଯାତ୍ରା ଦେଖି ବଡ ହେଇଛୁ ଆମେ। ସବୁଠୁ ବେଶୀ ଖୁସି ଦିଏ ସେହି 4ଟା ବେଳର ଫିଲ୍ମ। ଯିଏ ଯେତେ ଯାହା କାମ ତୁଟେଇ ପୁରା ପରିବାର ସହ ସାହି ପଡିଶା ଲୋକ ବି ଆସି ବସିଯାଆନ୍ତି ସେଇ ଟିଭି ଆଗରେ। ସେ ସମୟରେ ସମସ୍ତଙ୍କ ସହ ମିଶି ଫିଲ୍ମ ଦେଖିବାର ମଜା ଥିଲା ଅଲଗା। ହେଲେ ଆଜି ସମୟ ବଦଳିଗଲା, ଆଉ ନାହିଁ ସେଇ ପିଲାଦିନ। ଆମ ପାଇଁ ସେତେବେଳେ ସେ ରବିବାର ମାନେ ପୁରା ଛୁଟି, ପାଠ ପଢା ପୁରା ବନ୍ଦ। ସତରେ ସେ ଦିନ ସବୁ ଭାରି ମନେ ପଡେ ଆଜି। କୁଆଡେ ଗଲା ସେଇ ରବିବାର? ସତରେ କୁଆଡେ ଗଲା ସେଇ ରବିବାର?